ପହଞ୍ଚି ଯାଇଛୁ ନୃସିଂହନାଥଙ୍କ ମନ୍ଦିରରେ। ତ ଆମେ ଜାଣିନଥିଲୁ, ଆମକୁ ଆଜି ଆମର ସାର୍ ଗୋଟେ କହିଲେ କି ଏଠି ହେଉଛି ଅଷ୍ଟପ୍ରହରୀ ବୋଲି। ତ ଆମେ ତ ଆଉ ଛାଡ଼ଉନୁ, ଯେଉଁଠି ଯାହା ଅଷ୍ଟପ୍ରହରୀ କି ଯାହା ବି ଯାହା ହଉ।
कौन है ये लोग? कहां से आते हैं ये?
କାରଣ ଠାକୁରଙ୍କର ଆମେ ମାନେ ବହୁତ ପ୍ରିୟ, ମାନେ ଆମେ ବହୁତ ବଡ଼ ଭକ୍ତ ଠାକୁରମାନଙ୍କର। ଏ ମାମୁଁ, ତ ଠାକୁରଙ୍କର କେତେ ବଡ଼ ଭକ୍ତ, କେତେ ବଡ଼ ବଡ଼ ଭକ୍ତ।
ପ୍ରକୃତ ଖୋଲା କଥା ହେଲା, ଆମେ ତ ଆଇଛୁ ଖାଇବା ପାଇଁ ଆଶାରେ, ଠାକୁର ତ ବଡ଼ ଭକ୍ତ ତ ଅବିନାଶ।
ଅବିନାଶ ଠାକୁରଙ୍କ ବଡ଼ ଭକ୍ତ। ଅବିନାଶ କେତେ ଠାକୁର ବହୁତ ବଡ଼। ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏଠି ଅଷ୍ଟପ୍ରହରୀ ହଉଛି, ସେଥିପାଇଁ ଜୟ ଶ୍ରୀକୃଷ୍ଣ। ସତ୍ୟ, ଠାକୁରଙ୍କ ତ କେତେ ବଡ଼ ଭକ୍ତ।
ଠାକୁର ଭକ୍ତ ନାହିଁ, ଖାଇବା ପାଇଁ ଆସିଛୁ ଖାଲି।
ମାନେ ଯାହା ବି ମାନେ ଏମିତି ଟିକେ ମଜା ମସ୍ତି କରନ୍ତି, କିନ୍ତୁ ହଁ, ଭକ୍ତମାନେ ଟିକେ ଜଣା ପଡୁଛନ୍ତି, ତାଙ୍କ ମୁହଁରୁ ସବୁ ଜଣା ପଡୁଛି ଟିକେ ବଡ଼ ବଡ଼ ଭକ୍ତ ବୋଲି। ତ ଚାଲନ୍ତୁ ଯିବା ମନ୍ଦିର।
ମୁଁ ଚାଲି।
ତ ଆପଣମାନେ ଦୂରରୁ ବି ଦେଖିପାରୁଥିବେ ଟିକେ ଟିକେ ନାମ ଯଜ୍ଞ ବି ହଉଛି ମନ୍ଦିର ପାଖରେ। ତ ସେଇଠି ଗଲେ ଟିକେ ଆଉ ଟିକେ ପାଖରୁ ଭଲସେ ଦେଖାଯିବ। ତ ଫାଇନାଲି ଆଉ ଜଣେ ବି ଆଡ୍ ହେଇଯାଇଛି, ପ୍ରଭାତ, ଠାକୁରଙ୍କ ବଡ଼ ଭକ୍ତ ଇଏ ବି। ସାଙ୍ଗମାନେ ସବୁ ଗଲେଣି, ତ ମତେ ବି ଯିବାକୁ ପଡ଼ିବ ତାଙ୍କ ସହ। ତ ଏଠି ଗୋଟେ ମେଲୋଡି ଫେଲୋଡି ବି ହେବ ବୋଧେ ଲାଗୁଛି। କୋଉଠି ଆସି ପହଞ୍ଚିଲେ? ଆଉ କିଏ ବିନୟ ଏଇଠି। ଭାଇନା, ବଡ ଭାଇନା। ଏମିତି ଲାଗୁଛି ପ୍ରସାଦ ଜୋର ଭଲ ଲାଗୁଛି, ଭଲ ଲାଗୁଛି ଲାଗୁଛି।
ବହୁତ ବଢିଆ ଲାଗୁଛି ଭାଇନା, ମାନେ ଖୁସିର ଏତେ ସୀମାରେ ଆମେ ପହଞ୍ଚିଛୁ ଯୋଉଟା ଆମେ ଏକ୍ସପ୍ରେସ୍ କରିପାରିବୁ।
ହେଲା ଆଉ। ଏ ଆମେ ଯେଉଁଥିପାଇଁ ଆସିଥିଲୁ, ତ ସେଇ କାମ ତ ସରିଗଲା। ତ ଏବେ ଗୋଟେ ଗାଡ଼ି ଅଛି ଆମ ପାଖରେ ବିନୟର, ତ ଆଉ ମାମୁଁ ଆଉ ସତ୍ୟ ଆଉ ପ୍ରଭାତ ସବୁ ଭିଡ଼ା ହେଇଯିବେ, ମାନେ ଦି ପଟେ ଦି ହାତରେ ଭିଡ଼ା ହେଇକି ଯିବେ। ତ ସେଇ କଥା ଡିସ୍କସନ୍ କରୁଛନ୍ତି କେମିତି କ'ଣ ଯିବେ ବୋଲି। ତ ଯିବା, ଯାହା ହଉ ଠାକୁର ପ୍ରସାଦ ଖାଇକି ଟିକେ ଭଲ ଲାଗିଲା। ଯାହା ବି ହଉ, ରୋଷେଇ କରିବା ଠାରୁ ତ ବହୁତ ମାନେ ଏଇଟା ଭଲ। ତ ଯିବା ଘରକୁ। କାଲି ପୁଣି ଆମର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଟାଇମ୍ରେ ଆମେ ମାନେ ଆସି କେଉଁ ଠାକୁରଙ୍କ ପାଖରେ କେଉଁଠି କ'ଣ ଆସି ମାନେ ଖାଉଛୁ। ଖରାବେଳେ ବି ଆସିଥିଲୁ ଆଉ ଏବେ ବି ଆସିଛୁ। ତ ଖାଲି ରୋଷେଇ କରିବାକୁ ପଡ଼ିବନି ବୋଲି ମାନେ ଏତେ ସବୁ କଥା। ତ କାଲି ପୁଣି ଆମର ଏକ୍ଜାମ୍ ଅଛି, ଆଉ ଯିବା।
ଆରେ ହଉ।
ଏଇ ସିନ୍ରେ ଆମେ ମାନେ ଯାଉଛୁ। ତ ଏମିତି ଆପଣମାନେ ହଁ ଦେଖିଥିବେ, ଗୋଟେ ଗାଡ଼ିରେ ଗୋଟେ ସାଇକେଲ ଭିଡ଼ା ହେଇଯିବା କଥା, କିନ୍ତୁ ତିନିଟା ସାଇକେଲ ଭିଡ଼ା ହେଇଯାଉଛି। ଏଇଟା ମାନେ ସବୁଠୁ ରେୟାର କଥା, ମାନେ ଏମିତି କେହି ବି କରିନଥିବେ ଯୋଉଟା ଆମେ କରୁଛୁ।
ଏ ସବୁ ମାମୁଙ୍କ ପାଇଁ। ପୁଣି ଏବେ କହୁଛନ୍ତି ଗୋପାଳପୁର ଯିବା ବୋଲି। ତ ଏବେ ଯଦି ହବ ଗୋପାଳପୁର ବି ଯିବା। ତ ଏମିତି ହିଁ ଯିବା ଗୋପାଳପୁର, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଚାଲ। ପିଟି ଦବ ରେ, ପିଟି ଦବ। ଲୋଡ ପୁରା ଓଭରଲୋଡ ହେଇକି ଗଲା। ସତ୍ୟ ଟିକେ ରାଗିଗଲାଣି, କହୁଛି ମୋ ଜୀବନକୁ ଭାରି ଭୟ ତାର, ମୁଁ ସେ ତା ଜୀବନରେ ରିସ୍କ ନେବାକୁ ଚାହୁଁନି। ଆରେ ଭାଇ, ବହୁତ ପ୍ରେସର ପଡୁଛି ହାତରେ ବି। ଏଇଟା କିନ୍ତୁ ପୁରା ଇଲିଗାଲ। ପୁରା କଣଟେ ଦେଖିବେ ଘୁରେ ଫାଇନ ପକେଇବେ।
हाँ, ये सब इलीगल नहीं है।
ଆରେ ଭାଇ, ବଢିଆ ଏକ୍ସପିରିଏନ୍ସ ଏଇଟା, ମାନେ ବଢିଆ ଏକ୍ସପିରିଏନ୍ସ ଏଇଟା। ଖାଲି ବିନା ବାଲାନ୍ସ ଚଲେଇବା ଦରକାର ଗାଡି। ପ୍ରଭାତ ଏପଟକୁ ଆସିଗଲା, ପ୍ରଭାତ ଏପଟକୁ ଆସିଗଲା। ଏ ଭିଡିଓରେ କଣ ଭାଷା ଭାଷା କହୁଛ? କି ଅବସ୍ଥା!
ଗୋଟେ ଗାଡି ହେଲେ ଯାହାର ଅଛି ଦିଟା ସାଇକେଲ
ସରିଲା, ଆଉ ଜଣେ ଧରିକି ଆସିବ, ଗୋଡକୁ ଧରିବ, ଆଉ ଜଣେ ଗୋଡକୁ ଧରିବ। ବାବା, ଟିକେ ପାଣିଟା ତୋର ପିଇନବା, ତୋର ଶୋଷ ଲାଗେ। ଏମିତିଆ ମେମୋରି ଏସବୁ ଏ ବିନୟ ବିନୟ ଟିକେ ସାରଙ୍କ ପ୍ରିୟ ହବ। इसका काला साया पड़ा तो अविनाश।
अरे, कहना क्या चाहते हो?
ଇଏ ଦିଟା ଜାଗା ଅଛି। ରାତି 9ଟା ବାଜିଲା, 9ଟା ବାଜିଲାଣି, 9ଟାରେ ଗୋପାଳପୁର ସି ବିଚ୍। ମାନେ କାଲି ଏକ୍ଜାମ, ଆମ ପିଲାମାନେ ଆମକୁ ଦେଖି ମାନେ କଣ ଭାବିବେ, ମାନେ ଏଇଆ କରିବା। ହଁ। ଜୋରେ ଚଲେଇଛନ୍ତି ତ ମାମୁଙ୍କ ଏତେ ଷ୍ଟାମିନା ଯେ ମାମୁଁ ଗାଡ଼ିଠୁ ବି ଜୋର ଚଲେଇ ଆଗରେ ଅଛନ୍ତି। ତ ଆମେ ଚାହିଁବୁ କି ମାମୁଙ୍କୁ କ୍ରସ୍ କରିବା ପାଇଁ, ଦେଖାଯାଉ। ଚାଲୁ, ଦିଅ, ହାତ ଦିଅ। ଏଇ ହାତ ସହ ଧରିକିରି ମୁଁ କୁଆଡେ କୁଆଡେ ନେଇଯିବି। ଏ ଭାଇ, ଆରେ ଭଗବାନ!
आपका रोड अच्छा है तो तेज चला रहा हूँ।
ତ ଫାଇନାଲି welcome to Gopalpur. ଧୀରେ ଧୀରେ ଦେଖାଯାଉଥିବ, କିନ୍ତୁ ଆମେ ଗୋପାଳପୁରକୁ, ଗୋପାଳପୁର ଆମକୁ welcome କଲା। ତ ଫାଇନାଲି ଆମେ ଗୋପାଳପୁରରେ ଆଉ ଟିକେ ଖାଲି ଗଡ଼ାଣିଆ ହେଲେ ଗୋପାଳପୁର ସମୁଦ୍ର ଦେଖାଯିବ। ତ ଏଇଠି ଟିକେ ଫଟୋ ସୁଟ୍ ଚାଲିଲାଣି, ଯେହେତୁ ମାମୁଁ ଟିକେ ସେଲିବ୍ରିଟି ଲୋକ। ତ ଦେଖିବା। ତ ଫାଇନାଲି ଯାହା ହଉ ବୁଲି ବାଲିକିରି ଆସିଲୁ ଭାରି ସମୁଦ୍ରରୁ। ତ ଏବେ ଆମେ ଯାଉଛୁ ଘରକୁ। ଏ ଯିବା, ଯିବା ଏବେ।
ଭିଡ଼ିଓ ଗୁଡ଼ା ଲେଖିବା ନା କ'ଣ?
Ready, ready.